ତୁଟିଲା ମଙ୍ଗୁ ମଠ ବିବାଦ। ପୁରୀରେ ମଙ୍ଗୁ ମଠ ଭଙ୍ଗାଯିବା ପ୍ରସଙ୍ଗକୁ ନେଇ ପଞ୍ଜାବର ଏକ ଶିଖ ପ୍ରତିନିଧି ଦଳ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ପ୍ରଶଂସା ବି କରିଛନ୍ତି। ମଙ୍ଗୁ ମଠ ସହ ବଲି ମଠର ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁରୁ ନାନକଙ୍କ ମଠର 12 ଏକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଲୋଚନା ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ପଞ୍ଜାବ ବିଧାୟକ ସମରଜିତ ସିଂ।
ପୁରୀ ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା। ମଙ୍ଗୁ ମଠ ନେଇ ରାଜ୍ୟ ସରକାରଙ୍କ ନିକଟରେ ଫେରାଦ ହେବାକୁ ଆସିଥିବା ପଞ୍ଜାବର ଏକ ଶିଖ ପ୍ରତିନିଧି ଦଳ ପ୍ରଶଂସା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠର ଅବରୋଧ ଉଚ୍ଛେଦ ହୋଇଥିଲା। 400 ବର୍ଷର ପୁରାତନ ତଥା ଗୁରୁ ନାନକ ସ୍ମୃତି ସହ ଜଡ଼ିତ ଏହି ମଠ ଚାରିପାଖ ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା। ଏହାକୁ ଉଚ୍ଛେଦ କରିବା ପରେ ବିରୋଧ ହୋଇଥିଲା। ପଞ୍ଜାବରୁ ଏକ ଶିଖ ପ୍ରତିନିଧି ଦଳ ଆସି ପରିସ୍ଥିତି ଦେଖିବା ପରେ ଯେଉଁ ଭୁଲ ବୁଝାମଣା ଥିଲା ତାହା ଦୂର ହୋଇଛି ବୋଲି ପଞ୍ଜାବ ବିଧାୟକ ସମରଜିତ ସିଂ କହିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉଭୟ ଓଡ଼ିଶା ଓ ପଞ୍ଜାବ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି।
सिख धर्म के लोगों की तीन बड़ी डिमांड थी, उन पे बड़ी सुहृदता के साथ फ्यूचर में जो हमारी भावना है उनकी रेस्पेक्ट की। जो गलत फहमी था वो भी दूर हो गया। जो फ्यूचर में हम चाहते थे कि हम, तो वो सरकार बोलती कि हम बना के देंगे, तो मैंने बोला कि ये हमारा नाखून और मांस का रिश्ता था वो मजबूत हो गया।
ପଞ୍ଜାବରୁ ଆସିଥିବା ଶିଖ ପ୍ରତିନିଧି ଦଳ ଲୋକସେବା ଭବନରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ପୂର୍ତ୍ତ ସଚିବ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲେ। ସେମାନଙ୍କର ମୁଖ୍ୟତଃ ତିନୋଟି ଦାବି ଉପରେ ଆଲୋଚନା ହୋଇଥିଲା। ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠର ପୁନରୁଦ୍ଧାର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ପଞ୍ଜାବର ଦୁଇ ବିଧାୟକ ଓ ଆସିଥିବା ପ୍ରତିନିଧି ଦଳ ସେମାନଙ୍କ ଆବେଗ ରଖିଥିଲେ। ପୁରୀକୁ ନେଇ ସରକାରଙ୍କ ମାଷ୍ଟର ପ୍ଲାନ୍ରେ ସେମାନେ ଖୁସି ପ୍ରକଟ କରିଛନ୍ତି।
ପଞ୍ଜାବରୁ 2 ଜଣ ବିଧାୟକ ଏବଂ SGPC କମିଟିର ଜଣେ ସଦସ୍ୟ ଆଉ କିଛି ସଦସ୍ୟ ଆସିକି ଆଜି ତାଙ୍କର ଯେଉଁ ଆବେଗଟା ରଖିଥିଲେ ସେଥିରେ ବିଚାର ବିମର୍ଶ ହେଲା ଆଉ ସରକାରଙ୍କର ପଦକ୍ଷେପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ପ୍ରସ୍ଥାନ କରିଛନ୍ତି। ସେମାନେ ଯାହା ବି ପ୍ରସ୍ତାବ ହେଇଛି, ଯେଉଁଟା ମାଷ୍ଟର ପ୍ଲାନ୍ ହେବ, ସବୁ ଚର୍ଚ୍ଚା ହେଲା ପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ଯାଇଛନ୍ତି।
ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଶିଖ ପ୍ରତିନିଧି ଓଡ଼ିଶା ସରକାରଙ୍କ ଆଗରେ ଦାବି ରଖି ଆସୁଥିଲେ। ଏବେ କିନ୍ତୁ ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।